ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ, ଆସନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ ସଫଳତା କରୁ ହାସଲ, ଆମ୍ଭେମାନେ ସଫଳତା କରୁ ହାସଲ। ନୂତନ ବସ୍ତୁ ପ୍ରକାଶ ହେବ ସକଳ, ନୂତନ ବସ୍ତୁ ପ୍ରକାଶ ହେବ ସକଳ। ଏବଂ ଆମେ ସେ ସବୁ ଗ୍ରହଣ ନିମିତ୍ତ ଜନମେଘ ଅବିରତ ରହୁ ପ୍ରସ୍ତୁତ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ, ଆମ୍ଭେମାନେ ଚାହୁଁଛୁ ତାହାହିଁ ହେବାକୁ।
It is not for our family. It is not to have a status. It is not for earning money. It is not to get a diploma that we study. We study to learn, to know, to understand the world, for joy that it gives us. ଆମେ ଆମ ପରିବାର ଲାଗି, ପଦମର୍ଯ୍ୟାଦା ଲାଗି, ଅର୍ଥ ଉପାର୍ଜନ ଲାଗି କିମ୍ବା ଉପାଧିପ୍ରାପ୍ତ ହେବା ଲାଗି ପାଠ ପଢ଼ୁନାହୁଁ। ଆମେ ପଢ଼ୁଛୁ ଜ୍ଞାନ ଅର୍ଜନ ଲାଗି, ଜାଣିବା ଲାଗି, ସଂସାରକୁ ବୁଝିବା ଲାଗି ଏବଂ ପାଠ ପଢ଼ାରୁ ଯେଉଁ ଆନନ୍ଦ ମିଳେ ସେହି ଆନନ୍ଦକୁ ଉପଲବ୍ଧି କରିବା ଲାଗି। ଶ୍ରୀମା।
ପିଲାମାନେ, ମୋର ସମସ୍ତଙ୍କୁ ବଞ୍ଜୁର। ଏଇ କରୋନା ମହାମାରୀ ରୋଗ ଯୋଗୁଁ ଆମେ ବହୁତ ଦିନ ହେଲା ଦେଖା ହେଇପାରି ନାହିଁ। ତେଣୁକରି ଏ ନେଟ୍ର ସାହାଯ୍ୟରେ ଆମେ ତୁମମାନଙ୍କ ପାଖକୁ ଏ ପାଠପଢ଼ା କାର୍ଯ୍ୟକ୍ରମକୁ ପହଞ୍ଚାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ତୁମେମାନେ ବି ଜାଣିଛ ଯେ କରୋନା ଭଳି ଗୋଟେ ମହାମାରୀ ରୋଗ ଆମ ବିଶ୍ୱରେ ମାଡ଼ି ଚାଲିଛି, ବହୁତ ଦ୍ରୁତ ବେଗରେ ବଢ଼ି ଚାଲିଛି। ତେଣୁ ଏଇ ରୋଗରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସମସ୍ତଙ୍କୁ ଦେଖା କରିପାରୁନାହିଁ। ଆଉ ଏଇ ରୋଗରୁ ରକ୍ଷା ହେବା ପାଇଁ ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ଆଉ ଏ ସୃଷ୍ଟିର ସର୍ଜନକାରୀ ହେଉଛନ୍ତି ଆମର ମା। ଏଇ ମା ଆମକୁ ଏଇ ରୋଗରୁ, ଏଇ ମହାମାରୀ ରୋଗରୁ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ତେଣୁ ସେଇ ମାଆଙ୍କ ଆଗରେ ଆଜି ମୁଁ ପ୍ରାର୍ଥନା ଜଣାଇ, ମାଆଙ୍କୁ ପ୍ରଣାମ ଜଣାଇ ମୁଁ ମୋର ପାଠପଢ଼ା କାର୍ଯ୍ୟକୁ ଆରମ୍ଭ କରୁଅଛି। ଚାଲ ଆମେ ଆଜି ଆମର ପାଠପଢ଼ା ଗଣିତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବଂ ପାଠ ପଢ଼ିବା ପୂର୍ବରୁ ତୁମମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ବହୁତ ଦିନ ହେଲା ଘରେ ରହିଯାଇଛେ, ସବୁ ପାଠ ଭୁଲି ଯାଇଥିବା, କିଛି କିଛି ପାଠ ଭୁଲି ଯାଇଥିବା। ତେଣୁ ଆମେ ପ୍ରଥମେ ପୂର୍ବ ପାଠର କିଛି ଆଲୋଚନା କରିବା, ତାପରେ ଆମେ ବହି ପାଠକୁ ଯିବା। ପୂର୍ବ ପାଠର ଆଲୋଚନାରେ ମୁଁ ତୁମକୁ କିଛି ଲେଖୁଛି, ଲେଖିକି ଦେଖାଉଛି। ପ୍ରଥମେ ଆମେ ସମସ୍ତେ ଜାଣିବା 1 ଠାରୁ 100 ପର୍ଯ୍ୟନ୍ତ କିଛି ଅଙ୍କ। ସମସ୍ତଙ୍କୁ 1 ଠାରୁ 100 ପର୍ଯ୍ୟନ୍ତ ଅଙ୍କ ଆସୁଛି ନା? ଭଲ ପିଲା, ଗୁଡ୍। ସମସ୍ତେ 1 ଠାରୁ 100 ପର୍ଯ୍ୟନ୍ତ ଅଙ୍କ ଲେଖିବା। ହେଲା, 1 ଠାରୁ 100 ପର୍ଯ୍ୟନ୍ତ ଅଙ୍କ ଭିତରେ ଯେଉଁମାନଙ୍କୁ ବି ଆସୁନାହିଁ କିଛି ମନ ଖରାପ କରିବ ନାହିଁ। 1, 2, 3, 4 ଏମିତି ତଳୁ ତଳ ସଂଖ୍ୟା ମାଧ୍ୟମରେ ଲେଖିବ। ଯାହାକୁ ଆସୁନାହିଁ ଘରେ ବଡ଼ ଯିଏ ବି ଥିବେ ତାଙ୍କୁ ପଚାରି ବୁଝିବ ଏବଂ ଯାହାର ମନେ ରହୁନାହିଁ ବାରମ୍ବାର ଖାତାରେ ଲେଖିବ। ବାରମ୍ବାର ଖାତାରେ ଲେଖିବା ଦ୍ୱାରା ତୁମର ଭଲ ଭାବରେ ମନେ ରହିଯିବ। ଆଉ କ'ଣ କରିବା? 100 ପର୍ଯ୍ୟନ୍ତ 1 ଠାରୁ ଅଙ୍କ ଆମେ ଶିଖିଗଲା ପରେ ତାପରେ ଆମେ ସମସ୍ତେ 1 ଠାରୁ ଆମେ ଯେମିତି ଅକ୍ଷରରେ ଶିଖିବା, ଅଙ୍କ ଶିଖିଗଲା ପରେ ଆମେ ତାପରେ ଶିଖିବା କ'ଣ? ଅକ୍ଷରରେ। ଅକ୍ଷରରେ କିପରି ଲେଖିବା ତୁମମାନଙ୍କୁ ଜଣାଅଛି? ଯଦି ଜଣା ନାହିଁ ତାହେଲେ ମୁଁ ଏଇ ବ୍ଲାକ୍ ବୋର୍ଡ଼ରେ କିଛି ଅକ୍ଷର ଲେଖୁଛି, ତୁମେମାନେ ଦେଖିକରି ଖାତାରେ ଲେଖିବ। ନିଶ୍ଚିତ ଭାବରେ ଜଣାଥିବ, ତୁମେ ପ୍ରଥମ କ୍ଲାସ୍ରେ 1 କ୍ଲାସ୍ରେ ପଢ଼ିକି ଆସିଛ, ନିଶ୍ଚିତ ଭାବରେ ଜଣାଥିବ। ଯଦି କିଛି ମନେ ନାହିଁ, ତଥାପି ବି କିଛି ବ୍ୟସ୍ତ ହୁଅ ନାହିଁ। ବାରମ୍ବାର ଶିଖିବା ଦ୍ୱାରା, ଅଭ୍ୟାସ କରିବା ଦ୍ୱାରା ପାଠ ହେବ। ହେଲା, ଏହିପରି ଭାବରେ ଅକ୍ଷରରେ ଲେଖିବା ଶିଖିବ। ପୂର୍ବ କ୍ଲାସ୍ରେ ବା ୱାନ୍ କ୍ଲାସ୍ରେ ତୁମେମାନେ ନିଶ୍ଚିତ ଭାବରେ ଏମିତି ଅକ୍ଷର ଲେଖା ଶିଖିଥିବ। ଆଉ ଏମିତି ଅକ୍ଷର ଲେଖା ଯଦି ତୁମକୁ ନ ଆସୁଛି, ଆଉ ଥରେ ପୁଣି ତାକୁ ଘରେ ଲେଖ। ଘରେ ଆମେ ବସିଛେ, ପାଠ ଭୁଲିଯିବା। ଆମେ ଘରେ ବସିକି କେବଳ ରହିଲେ ହେବନି, ପାଠକୁ ରିକଲ୍ କରିବା ଦରକାର। ମନେ ପକାଇବା ପାଇଁ ନିଶ୍ଚିତ ଭାବରେ ଆମେ ଏମିତି ବାରମ୍ବାର ଅକ୍ଷରରେ ଲେଖିବା ପାଠକୁ। ଏବଂ ମୁଁ ଏହିପରି ତୁମକୁ 1ଠୁ 20 ଯାଏଁ ଲେଖିକି ଦେଖେଇଦେଲି, ତୁମେମାନେ ସେହିପରି 1ଠାରୁ 100 ପର୍ଯ୍ୟନ୍ତ ଅଙ୍କ ଲେଖିକି ଖାତାରେ ଆଣିବ। ହେଲା, ତାପରେ ଆମେ ଶିଖିବା କ୍ରମିକ ଯୋଗ। ତୁମମାନଙ୍କୁ ସମସ୍ତଙ୍କୁ କ୍ରମିକ ଯୋଗ ଆସିଥିବ। ତୁମମାନଙ୍କର ଧାରଣା ପାଇଁ ମୁଁ ଆଉ ଟିକେ ବୁଝେଇ ଦେଉଛି। 1ରେ 1 ମିଶିଲେ କେତେ ହେବ? 2। ଗୁଡ୍, ସୁନା ପିଲା। ସେମିତି 2ରେ 1 ମିଶେଇବା, 2ରେ 1 ମିଶିଲେ 3। ସେମିତି 3ରେ 1 ମିଶେଇବା 4, 4ରେ 1 ମିଶେଇବା 5। ଏମିତି ଭାବରେ ଆମେ କ୍ରମିକ ଯୋଗ କରି କରି ନେବା। 5ରେ ମିଶାଣ 1 ସମାନ 6, 6 ମିଶାଣ 1 ସମାନ 7। ସୁନା ପିଲା, ଏମିତି ଭାବରେ ଆମେ କ୍ରମିକ ଯୋଗ କରି କରି ଆସିବା। ମୁଁ ଏଠାରେ 1 ଠାରୁ 10 ପର୍ଯ୍ୟନ୍ତ ତୁମର କ୍ରମିକ ଯୋଗ କରିଲି। ୟାପରେ ତୁମେମାନେ 1 ଠାରୁ 50 ପର୍ଯ୍ୟନ୍ତ ଏହିପରି ଭାବରେ 1 ଠାରୁ 50 ପର୍ଯ୍ୟନ୍ତ ଅଙ୍କର କ୍ରମିକ ଯୋଗ କରିକି ଖାତାରେ ଆଣିବ। ହେଲା, ଠିକ୍ ଅଛି। ଏବେ ଆମେ ଲିଭେଇଦେବା, ନେକ୍ସଟ ପାଠକୁ ଯିବା। ପିଲାମାନେ, ଏହିପରି ଭାବରେ ଆମେ ଯେପରି କ୍ରମିକ ଯୋଗ କଲେ, ତୁମେମାନେ ଜାଣିଛ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ପରବର୍ତ୍ତୀ ସଂଖ୍ୟା ବୋଲେ କ'ଣ? ପରବର୍ତ୍ତୀ ସଂଖ୍ୟା ମାନେ ସେହିପରି ଭାବରେ ଆମେ ଯେକୌଣସି ସଂଖ୍ୟା ଦେଉଛୁ, ଯେକୌଣସି ସଂଖ୍ୟାରେ ଆମେ ମିଶ୍ରଣ କେତେ କରିବା? 1। ଆମେ ଯେକୌଣସି 5 ମନେକର ଦେଇଛି, ଗୋଟେ ସଂଖ୍ୟା ହେଲା 5। ପରବର୍ତ୍ତୀ ସଂଖ୍ୟା ଯଦି ଆମେ ଜାଣିପାରିବା ନାହିଁ, ସେଇ 5ରେ ଆମେ କେତେ ମିଶାଇଦେବା? 1। 5ରେ 1 ମିଶିଲେ କେତେ? 6। ଆମେ ଜାଣିପାରିଲେ ତ? କିମ୍ବା ଯଦି ଏମିତି ମିଶ୍ରଣ ନ କରିବ, ତଳକୁ ତଳ କରି ମିଶାଇଦେବା। 5 ମିଶ୍ରଣ 1 ସମାନେ 6। 5ରେ 1 ମିଶାଇଲେ 6 ଆମେ ଜାଣିପାରିବା ପରବର୍ତ୍ତୀ ସଂଖ୍ୟା। କିମ୍ବା 5ର ସଂଖ୍ୟା ଆମେ ଯେତେବେଳେ 1, 2, 3, 4, 5 ଏମିତି ତଳକୁ ତଳ ସଂଖ୍ୟା ଲେଖୁଛେ, 5ର ତଳ ସଂଖ୍ୟାଟି କି 6।
5ର ତଳ ସଂଖ୍ୟାଟି ବି ଆମର ହେଉଛି ପରବର୍ତ୍ତୀ ସଂଖ୍ୟା। ଏମିତି ତଳ ସଂଖ୍ୟାଟା ଆମର ପରବର୍ତ୍ତୀ ସଂଖ୍ୟା। ଏବଂ ଯଦି ଆମେ ନ ଜାଣିପାରିବା, ଯେକୌଣସି ସଂଖ୍ୟା ଦେଇଥିବ, ଆମେ ଏମିତି ମିଶାଣ କରିକି ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ବର୍ତ୍ତମାନ ମୁଁ ତୁମକୁ ଦେଲି ପରବର୍ତ୍ତୀ ସଂଖ୍ୟା ଲେଖ। ତୁମେମାନେ ଘରେ ୟାର ପରବର୍ତ୍ତୀ ସଂଖ୍ୟାମାନଙ୍କୁ ଲେଖିକରି ଆଣିବ। ଆଚ୍ଛା, ଆମେ ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟା ଜାଣିଲେ। ବର୍ତ୍ତମାନ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ସେପରି କିପରି ଜାଣିବା ନା କେମିତି ଜାଣିବା? ପୂର୍ବବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିବା ନା ପରବର୍ତ୍ତୀ ସଂଖ୍ୟା ଯେମିତି ଜାଣିଲେ, ଯେକୌଣସି ସଂଖ୍ୟାରେ ଆମେ କ'ଣ କଲେ? ଏକ ମିଶାଣ କଲେ। ଠିକ୍ ସେମିତି ପରବର୍ତ୍ତୀ ସଂଖ୍ୟା ମାନେ ଏ ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଯେକୌଣସି ସଂଖ୍ୟାରୁ ଆମେ କ'ଣ କରିବା ନା ଏକ ଫେଡ଼ିବା। କ'ଣ କରିବା? ଯେକୌଣସି ସଂଖ୍ୟାରୁ ଆମେ ଏକ ଫେଡ଼ିବା। ଏକ ଫେଡ଼ିବା ଦ୍ୱାରା ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ଠିକ୍ ଯେମିତି 6, 6ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ନା 6 ଫେଡ଼ାଣ 1। 6ରୁ 1 ଫେଡ଼ିବା। ଆମ ପାଖରେ 6ଟା ଆଙ୍ଗୁଠି ଅଛି ବା 6ଟା କୋଳି ଅଛି, ଯାହା ବି ହେଲେ 6ଟା ଜିନିଷ ଯଦି ଅଛି, 6ଟା ପେନସିଲ୍ ନହେଲେ ତୁମ ପାଖରେ ଅଛି, ସେଇ ପେନସିଲ୍ରୁ ଗୋଟେ ପେନସିଲ୍ ତୁମେ ତୁମ ସାଙ୍ଗକୁ ଦେଇଦେଲ, ତାହେଲେ ତୁମ ପାଖରେ ଆଉ କେତୋଟି ପେନସିଲ୍ ରହିବ? କେତୋଟି ପେନସିଲ୍ ରହିବ? ଆଉ 5ଟି। ଦେଖ, 6ଟାରୁ ଗୋଟେ କାଟିଦେଲି, ଆଉ କେତୋଟି ରହିଲା? 5ଟି। ତାହେଲେ ଆମେ ଏଥର ପୂର୍ବବର୍ତ୍ତୀ ସଂଖ୍ୟା ପାଇଗଲେ। 6ର ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ କିଏ? 5। ପୂର୍ବବର୍ତ୍ତୀ ବୋଲେ ଆଉ ଗୋଟେ ହିସାବରେ ଆମେ ଜାଣିପାରିବା କ'ଣ? ଯେପରିକି ଆମେ ଜାଣିଲେ ପରବର୍ତ୍ତୀ ସଂଖ୍ୟାର ତଳ ସଂଖ୍ୟାଟି ହେଉଛି ପରବର୍ତ୍ତୀ ସଂଖ୍ୟା। ଯେମିତି ଆମେ ଏଠି ଜାଣିଥିଲେ ଯେ ପୂର୍ବବର୍ତ୍ତୀ ସଂଖ୍ୟା ବୋଲେ 4ର, ସରି, ପରବର୍ତ୍ତୀ ସଂଖ୍ୟା ବୋଲେ 4ର ପରବର୍ତ୍ତୀ କିଏ? 5। ଠିକ୍ ସେମିତି ପୂର୍ବବର୍ତ୍ତୀ ସଂଖ୍ୟା ବୋଲେ ଯଦି ଏଠି 4 ଦେଇଛି ସଂଖ୍ୟାଟା, ତାହେଲେ 4ର ପୂର୍ବବର୍ତ୍ତୀ କିଏ? 3। ଠିକ୍ ସେମିତି ପରବର୍ତ୍ତୀ ବୋଲେ ତଳ, ପୂର୍ବବର୍ତ୍ତୀ ବୋଲେ ଉପର। ବୁଝିପାରିଲ ତ? ଏବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟାର କିଛି ଟାସ୍କ ଦେବାକୁ ଯିବା। ତୁମେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କ'ଣ ହେବ ଘରେ ଖାତାରେ କରିକି ଆଣିବ। ଆଚ୍ଛା, ଆଜିର ଏଇ ପାଠରେ ଆମେ ଅଙ୍କରେ ଲେଖିବା, ଅକ୍ଷରରେ ଲେଖିବା, କ୍ରମିକ ଯୋଗ, ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଜାଣିଲେ। ଯେହେତୁ ସମୟର ସ୍ୱଳ୍ପତା, ତେଣୁ ସମୟର ସ୍ୱଳ୍ପତା ଅନୁସାରେ ଆମେ ଜଲ୍ଦି ଜଲ୍ଦି ପାଠ୍ୟକ୍ରମକୁ ସାରିବାକୁ ପଡ଼ିବ, କାରଣ ଆମ ପାଖରେ ବହୁତ ସମୟ ନାହିଁ। ଆଉ ବାପା ମାଆମାନଙ୍କୁ ମଧ୍ୟ ବହୁତ ଅନୁରୋଧ, ଆପଣମାନେ ଦୟାକରି ଟିକେ ସଚେତନ ହୁଅନ୍ତୁ, ପିଲାମାନଙ୍କୁ ଗାଇଡ଼ କରନ୍ତୁ ଆଉ ପିଲାମାନଙ୍କୁ ବାରମ୍ବାର ଘରେ ପାଠ ପ୍ରାକ୍ଟିସ୍ କରାନ୍ତୁ। ଏବେ ଆମେ ପୂର୍ବ ପାଠର ଆଲୋଚନା କରିସାରିଲେ, ପୂର୍ବ ପାଠର ଆଲୋଚନା ଆମର ସରିଗଲା। ଆପଣମାନେ ଦେଖନ୍ତୁ ବହିର 15 ପେଜ୍, ବହିର 15 ପେଜ୍ ଖୋଲନ୍ତୁ। ବହିର 15 ପେଜ୍ରେ ଗୋଟେ କଣ୍ଢେଇର ଚିତ୍ର ଦିଆଯାଇଛି। ବହିରେ ଗୋଟେ କଣ୍ଢେଇର ଚିତ୍ର ଦିଆଯାଇଛି। ସେ କଣ୍ଢେଇର ଚିତ୍ରଟିକୁ ଅଧା କରାଯାଇଛି, ବାକି ଅଧା ତକ ତୁମେ ପୂରଣ କରିବ। ସମସ୍ତେ ଗାର ପକାଇବା ଶିଖିବ, ଗୋଲ କରିବା ଶିଖିବ, ତାପରେ ବହିରେ ଦେଇଥିବା ଚିତ୍ରକୁ ତୁମେ ପୂରଣ କରିବ। କିଛି ବ୍ୟସ୍ତ ନାହିଁ, ଖାତାରେ କରିବା ଦରକାର ନାହିଁ, ତୁମେ ଏ ବହିରେ ତୁମେ କରିପାରିବ। ବାକି ଏଇ ବହିରେ ଦେଖ କେତେ ଗୁଡ଼ାଏ ଛୋଟ ଛୋଟ ଗୋଲ, କେତେ ଗୁଡ଼ାଏ ଘର ସବୁ ଦେଇଛି। ତୁମେ ପ୍ରଥମେ ଗାର ପକାଇବ, ଗୋଲ ଟିକେ କରିବ, ଏମିତି ଭାବରେ ଏଇସବୁ ଯେଉଁ ଏଇ ସାଇଡ଼୍ରେ ଆଉ କେତେ ଗୁଡ଼ାଏ ଘର ଦେଇଛି, ସେଇ ଘରମାନଙ୍କରେ ତୁମେମାନେ କରିବ, ବହିରେ କରିକି ଆଣିବ। ଠିକ୍ ସେପରି 16 ପେଜ୍ ଖୋଲ, ବହିର 16 ପେଜ୍। 16 ପେଜ୍ରେ ମଧ୍ୟ କିଛି ଗୁଡ଼ାଏ ଚିତ୍ର ଦେଇଛି ଏବଂ ତା ପାଖରେ ଖାଲି ଘର କିଛି ଗୁଡ଼ାଏ ଦେଇଛି, କେତେ ଗୁଡ଼ାଏ ଖାଲି ଘର ଦେଇଛି। ସେଇ ଖାଲି ଘରେ ସେମିତି ଭାବରେ ଟିକେ ଟିକେ ଶିଖିକି କେମିତି ଉପରକୁ ମାଛଟି ଅଛି, ତଳକୁ ଅଛି, ଉପର ମୁହଁକୁ କରିଛି, ତଳକୁ ମୁହଁ କରିଛି, ତାପରେ କେମିତି ଏପଟ ସାଇଡ଼କୁ କରିଛି, ବାମ ପଟ ସାଇଡ଼କୁ, ଡାହାଣ ପଟ ସାଇଡ଼କୁ, ଯେଉଁପରି ଭାବରେ ଯେଉଁ ଘରେ ଯେମିତି ଭାବରେ ଚିତ୍ର ହେଇଛି ସେମିତି ଭାବରେ ଏଇ ବହିରେ ଏପଟ ସାଇଡ଼ରେ ଯେଉଁ ଖାଲି ଘର ଦେଇଛି ଚିତ୍ର କରିବ। ତାପରେ ଏଇଠି ଦେଖ କେତେ ଗୁଡ଼ାଏ ଚିତ୍ର ଦେଇଛି। ଆମକୁ ଏଇ ଚିତ୍ର କରିବାକୁ ପଡ଼ିବନି, ମାତ୍ର ଏଇ ଚିତ୍ରରେ ଆମେ ରଙ୍ଗ ଦେବା। ଦେଖ, ଯେଉଁଠି ଏମିତି ଠିକିରି ଘର ଥିବ ସେଇଥିରେ ଆମେ ବ୍ଲୁ କଲର୍ ବା ନୀଳ କଲର୍ ରଙ୍ଗ ଦେବା। ଆଉ ଯେଉଁଟାରେ ଖାଲି ଘର ବାକି ରହିଲା, ସେ ନୀଳ କଲର୍ ରଙ୍ଗ ଠିକିରି ଘର ପରେ ଯେଉଁ ଘର ରହିଲା ବା ରମ୍ବସ୍ ପରି ଗୋଟେ ଘର କରିବା ପରେ ତାପରେ ବାକି ତକ ଯେଉଁ ଘର ରହିଲା ସେଇ ଘରେ ଆମେ କମଳା ରଙ୍ଗର ରଙ୍ଗ ଦେବା। ବୁଝିଲ? ତାପରେ ଦେଖ ନେକ୍ସଟ ପେଜ୍, 17 ପେଜ୍। 17 ପେଜ୍ରେ ଠିକ୍ ସେହିପରି କେତେ ଗୁଡ଼ାଏ ଚିତ୍ର ଆମକୁ ଦେଇଛି। ସେଇ ଚିତ୍ରରେ ଦେଖ, ପ୍ରଥମେ ଗୋଟେ ଗୋଲ କରିକି ଗୋଟିଏ ଗାର, ତାପରେ ଦୁଇଟି ଗାର, ତାପରେ ତିନୋଟି ଗାର, ତାପରେ ଚାରୋଟି ଗାର, ଏମିତି ଗୋଟିଏ ଗୋଟିଏ ଗାର ବଢ଼ି ଆସିଛି। ଠିକ୍ ସେମିତି ତମେ ସରିବା ପର୍ଯ୍ୟନ୍ତ ସେମିତି ଗାର ଗୋଟେ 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 ବଢ଼େଇ ବଢ଼େଇ ଚାଲିବ। ଏଠି ଚାରୋଟି ଗାର ହେଇଛି, ଏଠି ପାଞ୍ଚଟି ଗାର, ଏଠି ଛଅଟି ଗାର, ତାପରେ ସାତଟି ଗାର, ତାପରେ ଆଠଟି ଗାର ହେଲା। ତାପରେ ଠିକ୍ ସେମିତି ଏଠି ଆଠଟି ଫୁଲ ଦେଇଛି, ତାପରେ ଗୋଟେ କମିଛି ସାତଟା ହେଇଛି, ତାପରେ କମିଛି ଛଅଟି ହେଇଛି, ତାପରେ ପାଞ୍ଚଟି, ତାପରେ ସେମିତି ଚାରୋଟି, ତିନୋଟି, ଦୁଇଟି, ତାପରେ ଗୋଟିଏ ଫୁଲ। ଏଇଠି ବଢ଼ି ବଢ଼ି ଗଲା, ଏଇଠି କମି କମି ଗଲା। ୟା ଫଳରେ ଆମେ ଜାଣିପାରିବା, ମାନେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଯେଉଁ ସଂଖ୍ୟା ପଢ଼ିଲେ ଏଇ ମାଧ୍ୟମରେ ଆମେ ଜାଣିପାରିବା। ଠିକ୍ ସେମିତି ଏଠି ଦେଖିଛି କ 1, ଖ 2, ଗ 3, ଘ 4, ସେମିତି ତୁମେ ଲେଖିପାରିବ। ଉଁ 5 ହେଲା, ଚ 6, ଏମିତି ଭାବରେ ତୁମେ ଲେଖି ଲେଖି ଚାଲିବ। ଯେଉଁ ଯାଏଁ ତୁମର ଘର ଦେଇଛି ସେଇ ଯାଏଁ ତୁମେ ଲେଖି ଲେଖି ଚାଲିବ। ସଂଖ୍ୟା 8 ଯାଏଁ ହେବ। ଏଇଠି ତମର 10 20, ତମେ ପ୍ରାୟ ଖେଳ ଖେଳିଥିବ ଛୋଟ ପିଲାବେଳେ। ଗୋଟେ ଖେଳ ଅଛି 10 20 ଖେଳ, ତମେ ଜାଣିଥିବ। ଏଇଠି ସେମିତି 10, 20, 30, 40 ଏସବୁ ସଂଖ୍ୟା ମାନ ଦେଇଛି। ଏଠି କେତେ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ସବୁ 10 ଲେଖାଏଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତୁମେ 10 ଏଠି ଦେଇଲା, 20, 30, 40। ତାପରେ ଏଠି ସେମିତି ଲେଖିବ, 40ର ପରେ 10 ମିଶିଲେ 50, ତାପରେ 50ର 10 ମିଶିଲେ 60, 60ରେ 10 ମିଶିଲେ 70, 70ରେ 10 ମିଶିଲେ 80। ଏମିତି ଗୋଟେ ଗୋଟେ ଘର ଲେଖି ଲେଖି ଚାଲିବ। ଏଠି ସେମିତି ଦେଇଛି 2, 4, 6, 8 ବୋଲେ ଏଠି କେତେ ବଢ଼ି ବଢ଼ି ଗଲା ସଂଖ୍ୟା ନା 2 2 ସଂଖ୍ୟା ବଢ଼ି ବଢ଼ି ଗଲା। ସେମିତି 8 ପରେ 10, 12, 14, 16, ଏମିତି ସଂଖ୍ୟା ଲେଖି ଲେଖି ଯିବ। ଏଠି ସେମିତି ଦେଇଛି 1 ମିଶାଣ 9। 1ରେ 9 ମିଶିଲେ କେତେ ହେବ? 10। 2ରେ 8 ମିଶିଲେ 10, 3ରେ 7 ମିଶିଲେ 10। ଏଇ ସେମିତି ଏଇଥିରେ ଯାହା 1ରେ 9 ମିଶିଲେ 10, 2ରେ 8 ମିଶିଲେ 10 ଯେମିତି ଦେଇଛି, ସେମିତି 4ରେ 6 ମିଶିଲେ 10 ଦେଇଛି। ତାପରେ 5ରେ କେତେ ମିଶାଇବା? 5ରେ 5 ମିଶାଇବା। 5ରେ 5 ମିଶାଇଲେ 10। ତାପରେ କମି କମି ଯିବ। ତାପରେ ପୁଣି ଆଉଥରେ ଏଠି 4 6 ଏଠି 6 ମିଶାଣ 4 ହେଇଯିବ, 7 ମିଶାଣ 3 ହେଇଯିବ। ଏଠି ଏମିତି ବଢ଼ି ବଢ଼ି ଚାଲିଛି ସେଠି, ତାପରେ ଡାଉନ୍ ହେଇ କମି କମି ଆସିବ। ଓଲଟା ପାଲଟା କରିକି ଲେଖି ଲେଖି ଯିବ। ତାପରେ ଏଠି ଦେଇଛି 10 ଫେଡ଼ାଣ 1। 10ରୁ 1 ଫେଡ଼ିଲେ କେତେ ହେବ ନା 10ରୁ 1 ଫେଡ଼ିଲେ 9। ଏଠି ଦେଇଛି 11 ଫେଡ଼ାଣ 2, ସେଇ 9। ଏଠି 12 ଫେଡ଼ାଣ 3, ସେଇ 9। ଏଠି 13 ଫେଡ଼ାଣ 4 ଦେଇଛି। ଏତିକି ଯାଏଁ ଦେଇଦେଇଛି। ତାପରେ ଆମେ ସେମିତି କରିବା, 14 ଫେଡ଼ାଣ 5 ହେଲା, 15 ଫେଡ଼ାଣ 6 ବୋଲେ ଆମର ସଂଖ୍ୟାଟି ଯେପରି 9 ବାହାରୁଥିବ, ସେହିପରି ଭାବରେ ଆମେ ଶେଷ ଘର ଯାଏଁ କରିବା। ତାପରେ ଏଠି 5 5 ବଢ଼ି ବଢ଼ି ଚାଲିଛି। 1 ଦେଇଛି, 6 ଦେଇଛି, 11 ଦେଇଛି, 16 ଦେଇଛି। ତାମାନେ 5 5 ଅଙ୍କ ବଢ଼ି ବଢ଼ି ଚାଲିଛି। ଆମେ 16ରେ 5 ମିଶାଇ ଦେବା, ତାପରେ ଲେଖିବା। ତାପର ଘରେ ପୁଣି ଆଉଥରେ 5 ମିଶାଇ ଦେବା। ଏମିତି 5 5 ମିଶାଇ ଶେଷ ପର୍ଯ୍ୟନ୍ତ ଲେଖିବା। ପିଲାମାନେ, ଆଜି ଆମେ ବହିର ପାଠ ଏବଂ ପୂର୍ବ ପାଠର ଆଲୋଚନା ଏତିକି ଆଲୋଚନା କରିକି ରଖୁଛେ। ଏବେ ଯେତିକି ଆମର ପାଠ୍ୟକ୍ରମ ଆଲୋଚନା କରାଗଲା, ତୁମେମାନେ ଘରେ କରିବ ଏବଂ ଖାତାରେ କରିକି ଆଣିକି ଆମକୁ ଦେଖେଇବ। ରହୁଛି, ଧନ୍ୟବାଦ।